ଟାରିଫ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଦାବି। ଭାରତ ଉପରେ ଟାରିଫ ରୁଷର ଅର୍ଥନୀତିକୁ ଦୋହଲାଇ ଦେଲା ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ ଆଲାସ୍କାରେ ପୁଟିନଙ୍କ ସହ ଆଲୋଚନା ପୂର୍ବରୁ ଏଭଳି ବିବାଦୀୟ ବୟାନ ଦେଇଛନ୍ତି ଟ୍ରମ୍ପ। ଭାରତର ରୁଷଠୁ ତୈଳ କିଣିବା ଉପରେ ଲାଗୁ ହୋଇଥିବା 50% ଟାରିଫ ରୁଷ ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପକାଇଛି ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ଟ୍ରମ୍ପ ଗତ ସପ୍ତାହରେ ଭାରତ ଉପରେ ଶୁଳ୍କକୁ 50%କୁ ବଢ଼ାଇଛି, ଯାହା ଦୁଇଟି ପର୍ଯ୍ୟାୟରେ ଲାଗୁ ହୋଇଛି। 30 ଜୁଲାଇରେ 25% ଶୁଳ୍କ ଓ 7 ଅଗଷ୍ଟରେ ଅତିରିକ୍ତ 25% ଶୁଳ୍କ ଘୋଷଣା କରିଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ ରୁଷଠୁ ସବୁଠାରୁ ବଡ଼ କିମ୍ବା ଦ୍ୱିତୀୟ ବଡ଼ ତୈଳ କ୍ରେତା। ଏଥିପାଇଁ ଏହି ଶୁଳ୍କ ରୁଷିଆର ଅର୍ଥନୀତିକୁ ବିଶେଷ ଭାବରେ ବିଚଳିତ କରିଛି। ଭାରତ ଉପରେ ଶୁଳ୍କ ରୁଷିଆର ଅର୍ଥନୀତିକୁ ଦୁର୍ବଳ କରିଥିବା ଟ୍ରମ୍ପ ଦାବି କରିଛନ୍ତି। ଏପଟେ ଆମେରିକାର ଟାରିଫକୁ ଅନ୍ୟାୟ, ଅଯୌକ୍ତିକ ଏବଂ ଅଗ୍ରହଣୀୟ ବୋଲି କହିଛି ଭାରତ।
I think a deal should be made for both. I think Russia has to get back into building their country. It's a massive country. I think they have 11 time zones, if you can believe it. It's by far, from the standpoint of land, it's by far the largest. They have tremendous potential in Russia to do well. They're not doing well. Their economy is not doing well right now because it's been very well disturbed by this. It doesn't help when the President of the United States tells their largest or second largest oil buyer that we're putting a 50% tariff on you if you buy oil from Russia. That was a big blow. And then they say, gee, he wasn't so tough. Nobody else would have done that. And I haven't stopped there. I mean, look, I was all set to do things far bigger than that, but I got a call that they'd like to meet, and I'm going to see what they want to meet about. I'd like to see a ceasefire. I'd like to see the best deal that could be made for both parties. You know, it takes two to tango, right?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଟାରିଫ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ବଡ଼ ଦାବି ଯାହା କରୁଛନ୍ତି, ଭାରତ ଉପରେ ଟାରିଫ ରୁଷର ଅର୍ଥନୀତିକୁ ଦୋହଲାଇ ଦେଇଛି। ପ୍ରତ୍ୟେକ ଥର ଟ୍ରମ୍ପଙ୍କର ଇଏ ଗୋଟିଏ ପରେ ଗୋଟିଏ, ଆପଣ ଡବଲ ଷ୍ଟାଣ୍ଡାର୍ଡ ନୀତି କଥା କୁହନ୍ତୁ ବା ଗୋଟିଏ ପରେ ଗୋଟିଏ କିଛି ନା କିଛି ତାଙ୍କର କଥା ଆସୁଛି ଆଉ ସେ ଖବରର ଶିରୋନାମା ପାଲଟୁଛନ୍ତି। ଆ ପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆମେ ଯୋଉ ପ୍ରକାର ଡୋନାଲ୍ଡ ଟ୍ରମ୍ପଙ୍କର ବ୍ୟବହାର ଦେଖୁଛୁ, ସେଥିରେ ଆମେ ନିଶ୍ଚୟ କହିବା ଯେ ସେ ଗୋଟେ ଇରାଟିକ ବିହେଭିୟର ଦେଖାଉଛନ୍ତି ଏବଂ କୌଣସି ଲଜିକ ନାହିଁ ଯୋଉଟା ସେ କହୁଛନ୍ତି। ସେ କହୁଛନ୍ତି ଭାରତ କାହିଁକି ତୈଳ କିଣିଲା, କିନ୍ତୁ ଚାଇନା ତାର ଡବଲ ତୈଳ କିଣୁଛି ରଷିଆ ଠାରୁ। କିନ୍ତୁ ଚାଇନା ଉପରେ ଯେତିକି ଟାରିଫ ଅଛି, ଭାରତ ତାଠୁ ବହୁତ ଅଧିକା ଟାରିଫ ଅଛି। ଏବଂ ପ୍ରତ୍ୟେକ ଦେଶର ତାଙ୍କର ନିଜର ଏନର୍ଜି ସିକ୍ୟୁରିଟି, ନିଜେ କଣ କରିବେ ସେଟା ନିଜେ ଡିସାଇଡ କରିବେ। କିନ୍ତୁ ଏଠି ଯୋଉ ଡୋନାଲ୍ଡ ଟ୍ରମ୍ପ ଡିକ୍ଟେଟ କରୁଛନ୍ତି, ସବୁ ଦେଶ ତାଙ୍କ ଅନୁସାରେ କାମ କରିବେ, ସେଇଟା ତ କେବେ ବି ଠିକ ହବନି। ଏବଂ ସେ ଯୋଉଟା କହୁଛନ୍ତି, ଭାରତ ପାଇଁ ଗୋଟିଏ ରୁଲ, ପାକିସ୍ତାନ ପାଇଁ ଆଉ ଗୋଟିଏ ରୁଲ, ଚାଇନା ପାଇଁ ତୃତୀୟ ରୁଲ, ୟୁରୋପିଆନ ୟୁନିୟନ ପାଇଁ ଚତୁର୍ଥ ରୁଲ, ଏମିତିଆ କେବେ ପୃଥିବୀରେ ଏବଂ ସ୍ପେଶାଲି ୱାର୍ଲଡ କମର୍ସରେ ଏଭଳିଆ କେବେ ଦେଖା ଦେଇ ନଥିଲା। ଏବଂ ସିଏ 30 ଜୁଲାଇରେ 25%, 7 ଅଗଷ୍ଟରେ 50%। ସେ କଣ ଜାଣିନଥିଲେ 30 ଜୁଲାଇରେ ଯେ ଭାରତ ତୈଳ କିଣୁଛି ରଷିଆ ଠାରୁ? ତେଣୁ ତାଙ୍କର ଯୋଉଟା କହୁଛନ୍ତି, ମୁଁ ଆଜି ମଧ୍ୟ ସକାଳେ କଥା ହଉଥିଲି ଆମେରିକାରେ ଆମର କିଛି ବନ୍ଧୁ ଯୋଉମାନେ ଇନଭଲଭ ଅଛନ୍ତି, ସେମାନେ କହିଲେ କୌଣସି ଲଜିକ ନାହିଁ ସେ ଯୋଉଟା କରୁଛନ୍ତି। ଆଉ ଆପଣ ମାନେ ଯାହା ଖବର ପାଉଛନ୍ତି, ଆମେ ଏଠି ଆମେରିକାରେ ମଧ୍ୟ ସେଇ ଖବର ପାଉଛୁ। ତାଙ୍କ ପାଖ ଲୋକ ଯୋଉମାନେ ଅଛନ୍ତି, ଯୋଉମାନେ ତାଙ୍କୁ ଆଡଭାଇସ କରୁଛନ୍ତି, ସେମାନେ ମଧ୍ୟ କହିପାରୁନାହାନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ନେକ୍ସଟ ମୁଭ କଣ ହବ। ତେଣୁ ଏଇ ପରିସ୍ଥିତିରେ ନିଶ୍ଚୟ ଭାରତ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଟାଇମ। କିନ୍ତୁ ଭାରତ ସରକାର ଏବଂ କମର୍ସ ମିନିଷ୍ଟ୍ରି ନିଶ୍ଚୟ ରିୱାର୍କ କରୁଛନ୍ତି ଯେ ଏଇ ପରିସ୍ଥିତି ଯଦି ଚାଲିବ, ତାହେଲେ ନୂଆ ମାର୍କେଟ କିଭଳି ତିଆରି କରିବେ, ନୂଆ ଆଲାଇନମେଣ୍ଟ କିଭଳି ତିଆରି କରିବେ। ଆପଣ ଜାଣିଛନ୍ତି, ଭାରତ ସରକାର କମର୍ସ ମିନିଷ୍ଟ୍ରି ୟୁକେ ସାଙ୍ଗରେ ଗୋଟେ ନୂଆ ଟ୍ରେଡ ଡିଲ୍ କରିଛନ୍ତି ଏବଂ ଇଭେନ ଆମେରିକା ସାଙ୍ଗରେ ଗୋଟେ ଟ୍ରେଡ ଡିଲ୍ କରିସାରିଥିଲେ। ତା ସତ୍ତ୍ୱେ ବି ଏଭଳିଆ ଗୋଟେ, ମୁଁ ତ କହିବି ଅଘଟଣ ବୋଲି ୱାର୍ଲଡ କମର୍ସରେ, ଯେ ସେ 50%, ଯୋଉଟା କି ଦୀର୍ଘ 25 ବର୍ଷ ଧରି ଗୋଟେ ସୁସମ୍ପର୍କ ଆମେରିକା ଏବଂ ଭାରତ ମଧ୍ୟରେ ଏବଂ ଉଭୟ ହଉଛି ୱାର୍ଲଡର ବଡ ଡେମୋକ୍ରେସି, ଓଲ୍ଡେଷ୍ଟ ଡେମୋକ୍ରେସି। ତା ସତ୍ତ୍ୱେ ଡୋନାଲ୍ଡ ଟ୍ରମ୍ପ ଏଭଳି ବ୍ୟବହାର ଦେଖେଇବା ଏବଂ ପାକିସ୍ତାନକୁ ଅହେତୁକ ତାଙ୍କର ଯୋଉ ଫେଭର ଦେଖେଇବା, ଏଗୁଡ଼ିକ କେହି, ମତେ ଲାଗୁନି ପୃଥିବୀର କେହି ବୁଝିପାରୁଛନ୍ତି ଯେ ସେଗୁଡ଼ିକ କାହିଁକି କରିଛନ୍ତି।
ନିହାତି ଇଏ ଆମେରିକାର ଯେଉଁ ଗୋଟେ ପରେ ଗୋଟିଏ ନୀତି ସାମ୍ନାକୁ ଆସୁଛି, ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଦାବି, ପ୍ରକୃତରେ କ'ଣ ଟ୍ରମ୍ପ ଚାହୁଁଛନ୍ତି ପ୍ରତ୍ୟେକଟି ଦେଶ ପାଇଁ? ପ୍ରତ୍ୟେକଟି ଗୋଟିଏ ଗୋଟେ ନୂଆ ନୂଆ ନୀତି ଯେତେବେଳେ ସ୍ଥାପନ କରୁଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ, କାହାକୁ ବି ଏ ସ୍ପଷ୍ଟତା ଆସୁନି ବି, କେହି ବି ଏହାକୁ ବୁଝିପାରୁନାହାନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆପଣଙ୍କର ଆଲୋଚନା ପାଇଁ ଏଥିରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଅଧିକ ଆଲୋଚନା କରୁଥିଲେ ବାବଦରେ ଆମ ସହିତ।